ଭିନ୍ନ ଏକ ଅନୁଭୂତି, ଅନ୍ୟ ଏକ କଥାରେ ଆଉ ଏକ ନୂତନ ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତ। ଆଜି ଖାଲି ହସିବାକୁ ଇଚ୍ଛା ହୁଏ, କାହିଁକି? ଏ ହସିବା କ'ଣ କିଛି ଲୁହର କାହାଣୀକୁ ଭୁଲିଯିବା, ନା ଏ ହସିବା କିଛି ସତ୍ୟକୁ ଲୁଚେଇବା? ନାଇଁ, ଏ ହସିବା ହେଉଛି ହୃଦୟର। ଏ ହୃଦୟର କଥା ହିଁ ସବୁବେଳେ ଆପଣମାନେ ଶୁଣିବାକୁ ଚେଷ୍ଟା କରନ୍ତୁ। ପ୍ରକୃତରେ ଯେକୌଣସି ଘଟଣା ବି ହେଉ, ୟାକୁ ଏତେ ଗଭୀର ଭାବରେ ଚିନ୍ତା କରିବାଟା କ'ଣ ଆପଣଙ୍କର ନିହାତି ଜରୁରୀ? ଆରେ, ଦୁଃଖ ଯିଏ ଦେଉଛି ନା ତାକୁ ଭାବିବା, ନା ଯିଏ କଷ୍ଟ ଦେଉଛି ନା ତା ଉପରେ ଅଭିମାନ କରିବା? ଏ ଅଭିମାନ, ଏ ଅଭିଯୋଗ କେବଳ ସମୟ ଉପରେ କରନ୍ତୁ। ସେଇ ସମୟ ହିଁ ସବୁ ସମସ୍ୟାର ସମାଧାନ ବୋଲି ସମସ୍ତେ କହନ୍ତି। ପ୍ରକୃତରେ ବାସ୍ତବରେ ୟାକୁ ନିଜ କ୍ଷେତ୍ରରେ ଗ୍ରହଣ କରିବା ଏତେଟା ସହଜ ନୁହେଁ। ଜୟ ଜଗନ୍ନାଥ।